ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମୋର ଫୋର୍ଥ ୱେଡ଼ିଂ ଆନିଭର୍ସରୀ। ଏଇ ଦିନ ଆମେ ବିବାହ ବନ୍ଧନରେ ବାନ୍ଧି ହେଇଥିଲୁ। ସକାଳ ବ୍ରେକଫାଷ୍ଟରେ ଆଜି ବରା ଆଳୁ କଷା ସ୍ୱାମୀଙ୍କ ପସନ୍ଦରେ ଖାଇ ଆମେ ବାହାରି ପଡ଼ିଥିଲୁ ଏଇ ଦିନଟିକୁ ସ୍ପେଶାଲ କରିବାକୁ। ଯେହେତୁ ପ୍ଲାନିଂଟା ହଠାତ୍ ହେଇଥିଲା, ତ ପାଖାପାଖି 30 କିଲୋମିଟର ଭିତରେ କଟକ ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ଜାଗା ଅଛି, ବହୁତ ବଢ଼ିଆ ଜାଗା, ଡମଡମାନି, ସେଠାକୁ ଆମେ ଯାଇଥିଲୁ। ଭଲ ଭାବରେ ମାଆଙ୍କର ଦର୍ଶନଟି ମିଳିଗଲା, ସେଥିଲାଗି ମନଟା ଭାରି ଶାନ୍ତି ଲାଗିଲା। ମନ୍ଦିର ପଛପଟେ ଗୋଟେ ଛୋଟିଆ ଝରଣା ପରିକା ଯାଇଥିଲା। ସେଠି ଯାଇ ୟସ୍ ବସି ପଡ଼ିଲା ଛୋଟ ଛୋଟ ମାଛ ଗୁଡ଼ାକୁ ଦେଖି, ମୁଁ ମାଛ ଧରିବି, ମାଛ ଧରିବି। ଆଜିର ପ୍ଲାନିଂ ଆମର ଥିଲା କେକ୍ କାଟିବାର, କିନ୍ତୁ ମୋର ତିନୋଟି ମାଉସୀ ଶାଶୁ ଆଉ ଆମ ଫୋନ୍ କରି ମନା କରିଦେଲେ କି ଆମେ ଗୋଟେ ଦିନ ପରେ ଯାଇ କଟକରେ ପହଞ୍ଚିବୁ, ସେଠି ମିଶିକି ସମସ୍ତେ ସେଲିବ୍ରେସନ୍ କରିବା। ବୁଲାବୁଲି କରୁ କରୁ ଭାରି ଭୋକ କଲା। ଆମେ ଯାଇ ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ରେଷ୍ଟୁରାଣ୍ଟର ଖାଇବା ବହୁତ ସ୍ପାଇସି ରହିଥାଏ। ତ ଆମେ ସିନା ଖାଇପାରିବୁ, କିନ୍ତୁ ୟସ୍ ତ ଖାଇପାରିବନି। ୟସ୍ ଖାଲି ରାଇସ୍ ଆଉ ଡାଲ ଫ୍ରାଏ, ଅଣ୍ଡା ଆମଲେଟ୍ ଖାଇଥିଲା। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।